ଦର୍ଶକ ଦେଖିଲେ ନାରୀ ଜୀବନର ସଂଘର୍ଷର କାହାଣୀ। ରିଲିଜ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଆଜିର ରେବତୀ। ୨୫ ବର୍ଷ ତଳର ଗାଳ୍ପିକ ତଥା ଗୀତିକାର ବଦ୍ରି ମିଶ୍ରଙ୍କ ରଚିତ ଗଳ୍ପକୁ ବଡ଼ ପରଦାରେ ଦେଖିଲେ ଦର୍ଶକ। ଆର୍ଆର୍ ଇଭେଣ୍ଟ ବ୍ୟାନରରେ ପ୍ରସ୍ତୁତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ଶୀତଲ ପାତ୍ରଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ସେହିଭଳି ଅନ୍ୟାନ୍ୟ ଭୂମିକାରେ ପୁଷ୍ପା ପଣ୍ଡା, ପୃଥ୍ୱୀରାଜ, କଲିକତାର ଫିଲ୍ମ ଷ୍ଟାର ବୋନି ସେନ ଗୁପ୍ତା, ସୁକାନ୍ତ ରଥ, ବବି ମିଶ୍ର, ଉଷସୀ ମିଶ୍ରଙ୍କୁ ଦେଖିବାକୁ ମିଳିଛି।
ତିନିଟା ସିନେମା ଆସିଛି, ଅଲଗା ଅଲଗା କଣ୍ଟେଣ୍ଟ ଆସିଛି, ବହୁତ ଖୁସି ତା ପାଇଁ। ଏଇଥିପାଇଁ ନର୍ଭସ୍ କି ଏତେ ଦିନର ପରିଶ୍ରମ, ଏଫର୍ଟସ୍, ଏଣ୍ଟାୟାର ଟିମ୍ର ଗୋଟେ ଯେତେବେଳେ କିଛି ଆମେ ଯେଉଁ ପରୀକ୍ଷା ଦେଇଥାଉ, ଆଜି ତାର ରେଜଲ୍ଟ ଆସୁଛି, ତ ସେଥିପାଇଁ ବହୁତ ନର୍ଭସ୍ ଅଛି। ବଟ୍ ଏଇ ଆଶା ଆଉ ଏଇ ବିଶ୍ୱାସ ଅଛି ଆଉ ଏଇ କନଫିଡେନ୍ସ ବି ଅଛି, ଯେଉଁଥିରେ ବହୁତ ସୁନ୍ଦର ମେସେଜ୍ ବି ଅଛି ଗୋଟେ ନାରୀ ମାନେ ୱିମେନ୍ ଏଡୁକେସନକୁ ନେଇକି, ୱିମେନ୍ ସେଣ୍ଟ୍ରିକ୍ ସିନେମା, ତ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା।
ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଆଜିର ଦେଖିକି ଯେ ମାହୋଲ, ଏତେ ସୁନ୍ଦର ମାହୋଲ ଆକ୍ଚୁଆଲି, ଏତେ ଅଡ଼ିଏନ୍ସ, ମାନେ ଏତେ ସୁନ୍ଦର ରେସ୍ପନ୍ସ ସାରା ଓଡ଼ିଶାରେ। ଆମର 32ଟା ଫିଲ୍ମ 32ଟା ହଲ୍। ଆକ୍ଚୁଆଲି ଗୋଟେ ସୁନ୍ଦର କାହାଣୀ, ଆମ ଓଡ଼ିଶା ମାଟିର କାହାଣୀ। ଆମର ଫକୀର ମୋହନ ସେନାପତି ଦେଖିଥିଲି ଯେଉଁ ରେବତୀ, ତାର କାହାଣୀ ଟିକେ ଭିନ୍ନ କାହାଣୀ। ଆକ୍ଚୁଆଲି ଆଜିର ରେବତୀ ବନେଇଛି ଫିଲ୍ମ, ସୁନ୍ଦର କାହାଣୀ ଆକ୍ଚୁଆଲି ଓଡ଼ିଶା ମାଟିର କାହାଣୀ, ଲୋକ ବହୁତ ପସନ୍ଦ କରିବେ।
ସେହିଭଳି ସଫେଇ କର୍ମଚାରୀଙ୍କ କାହାଣୀକୁ ନେଇ ଓଡ଼ିଶାର ୪୫ଟି ହଲ୍ରେ ମୁକ୍ତିଲାଭ କରିଛି ଫିଲ୍ମ ଡଷ୍ଟବିନ୍। କଟକ ବୃନ୍ଦାବନ ଓ ଭୁବନେଶ୍ୱର ଶ୍ରୀୟା ଟକିଜ୍ରେ ଏହାର ଗ୍ରାଣ୍ଡ ପ୍ରିମିୟର ଅନୁଷ୍ଠିତ ହୋଇଛି। ପିକେ ଫିଲ୍ମ ବ୍ୟାନରରେ ଫିଲ୍ମର କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ଓ ନିର୍ଦ୍ଦେଶନା ସହ ମୁଖ୍ୟ ଭୂମିକାରେ ପପୁ ପମ୍ପମ୍ଙ୍କୁ ଦେଖିବାକୁ ମିଳିଛି। ପ୍ରଯୋଜନା କରିଛନ୍ତି କେ କେ ସାହୁ। ସୁକୁମାର ଟୁଡୁ ଓ ଦ୍ୱୀପାନ୍ୱିତ ଦାସଙ୍କ ସହ ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ, ପୁଷ୍ପାଞ୍ଜଳି ସାହୁ, ଟୁକୁନା ଷ୍ଟାଇଲିଶ, ମନୋଜ ସ୍ୱାଇଁ ଓ ଶିଶୁ କଳାକାର ଏସ୍ କୃତିକାଙ୍କୁ ଦେଖିବାକୁ ମିଳିଛି।
ସକାଳେ ଆମ କଟକର ପ୍ରିଭ୍ୟୁଟା ବହୁତ ହି ଭଲ ହେଇଛି, ବହୁତ ହି ବଢ଼ିଆ ରେସ୍ପଣ୍ଡ ଆସିଛି ସମସ୍ତଙ୍କର, ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। ତ ମୁଁ ତ ନିଶ୍ଚିତ ରୂପରେ କହିବି ଏଇଠି ମଧ୍ୟ ସମସ୍ତଙ୍କୁ ଭଲ ଲାଗୁ ଆମେ ଆଶା କରିବୁ, କାହିଁକିନା ଆମେ ଆମର 100% ଦେବାକୁ ଟ୍ରାଏ କରୁଛୁ।
ଙ୍କର ଭାବରେ ସିନେମାଟିକି ଲୋକ ଆକ୍ସେପ୍ଟ କରିଛନ୍ତି ଏବଂ ବୋଧେ 80% ଅଡ଼ିଏନ୍ସ ମୋତେ କହିଲେ ଯେ ଆସିଲା ବେଳେ ଆମେ ସମସ୍ତେ କାନ୍ଦିଛୁ ଲାଷ୍ଟ 15 ମିନିଟ୍। ତେଣୁ ଗୋଟେ ସିରିୟସ୍ ନୋଟ୍ର ସିନେମା ଏବଂ ପ୍ରେଡ଼ିକ୍ଟ କରିପାରିବେ ନାହିଁ କାହାଣୀଟା କ'ଣ। ତ ବହୁତ ବରିଷ୍ଠ ନିର୍ଦ୍ଦେଶକ ଆସିଥିଲେ, ବସନ୍ତ ସାହୁ ଆସିଥିଲେ, ଚଣ୍ଡୀ ପରିଜା ଆସିଥିଲେ, ଯେଉଁମାନଙ୍କୁ ଦେଖି ଦେଖି ଆମେ ଶିଖିଛୁ, ବଢ଼ିଛୁ। ମୋତେ ସେମାନେ କହିଲେ ଯେ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିଦେଲା କାହାଣୀ ଏବଂ ଆମେ ଯାହା ଭାବିଥିଲୁ ଟୋଟାଲି ଇଣ୍ଟରଭାଲ୍ ପରେ ଗୋଟେ ପରେ ଗୋଟେ ଆମ ମୁଣ୍ଡକୁ ବିଭ୍ରାନ୍ତି କରିକି ଲାଷ୍ଟକୁ ଆମେ ଗୋଟେ ଚମତ୍କାର କନକ୍ଲୁଜନରେ ପହଞ୍ଚିଲୁ। ଗୀତ ଗୁଡ଼ିକ ଭଲ ହେଇଛି, ସିନେମାଟି ଭଲ ହେଇଛି। ତେଣୁ।
ରିଲିଜ ହୋଇଛି ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ଜୀବନୀ ଆଧାରିତ ସିନେମା ପାଦେ ଆକାଶ। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ଏହି ସିନେମାରେ ଅର୍ଚ୍ଚିତା ଓ ଅଙ୍କିତ କୁମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଅନ୍ୟ ଭୂମିକାରେ ଅଭିନେତା ରାକେଶ ଜେସ୍, ହର ରଥ, ସ୍ମିତା ମହାନ୍ତି, ମୋହନ ମଜିଥିଆ, ମଧୁମିତା ଓ ବିଜୟଲକ୍ଷ୍ମୀ ପ୍ରମୁଖ ଅଛନ୍ତି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଫିଲ୍ମର ସଂଳାପ ଭରଦ୍ୱାଜ ପଣ୍ଡା ଲେଖିଥିବା ବେଳେ ଚିତ୍ରନାଟ୍ୟ ରଚନା କରିଛନ୍ତି ବିପ୍ଳବ ସିଂ ଓ ଦେବୀଦତ୍ତ ମହାନ୍ତି। ପ୍ରେମ ଆନନ୍ଦ ସଙ୍ଗୀତକାର ଓ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ।
କହିବା ଆମେ କେବେ ଭାବି ପାରିନଥାନ୍ତେ, କଳ୍ପନା କରିପାରିନଥାନ୍ତେ, ତାକୁ ଲେଖିବା ବହୁତ ମୁସ୍କିଲ ହେଇଥାନ୍ତା। ଆମ ସାମ୍ନାରେ ଏତେ ବଡ଼ କାହାଣୀ ଥିଲା, ଏତେ ବର୍ଷର ଜର୍ଣ୍ଣି ଥିଲା, ତାକୁ 2 ବର୍ଷରେ ଦେଖିବା ବହୁତ କଷ୍ଟ ଥିଲା। ଆଉ ଗୋଟେ ବାୟୋପିକ୍ରେ ବଡି ଲାଙ୍ଗୁଏଜକୁ ଫଲୋ କରିବା, ଆଉ ଖାସ କରି ଯେତେବେଳେ ସେ ହ୍ୱିଲ୍ ଚେୟାରରେ ବସିଛି, ବେଶୀ କିଛି ମୁଭ୍ କରିପାରୁନି, ତାରି ଭିତରେ ଦେଖିବାଟା ବହୁତ କଷ୍ଟ ଥିଲା ଟିକେ ସୁଟିଂ ଟାଇମ୍ରେ। କିନ୍ତୁ ଆମର ରେଜଲ୍ଟ ଫାଇନାଲ୍ ଆଉଟପୁଟ୍ ଦେଖିଲା ପରେ ବହୁତ ଭଲ ଲାଗୁଛି।
ସିନେମାରେ ନା କୌଣସି ହିରୋ ଅଛନ୍ତି, ନା କୌଣସି ରୋମାନ୍ସ କିମ୍ବା କମର୍ସିଆଲ ଆକ୍ସନ୍ ଅଛି, କିନ୍ତୁ ଯେଉଁ ଭଳିଆ ଆଡ଼ଭାନ୍ସ ବୁକିଂ ଟ୍ରେଣ୍ଡ ଦେଖାଯାଉଛି, ସୋଜ୍ ବଢ଼ୁଛି, ଗୋଟେ ଗୋଟେ ଥିଏଟରରେ ସୋଜ୍ ବଢ଼ୁଛି, ତ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷକୁ ଇଙ୍ଗିତ କରୁଛି ଯେ ଭଲ କଣ୍ଟେଣ୍ଟ ତିଆରି ହେଲେ ଓଡ଼ିଆ ଦର୍ଶକ ତାକୁ ସପୋର୍ଟ କରିବା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ। ଆଉ ଯାହା ଉପରେ କାହାଣୀ, ଯାହାର ଜୀବନୀକୁ ନେଇକି ସିନେମା, ସେ ଜଣେ ଏମିତି ପର୍ସନାଲିଟି, ଏମିତି ଗୋଟେ ଫାଇଟର, ବୋଧେ ତାଙ୍କ କାହାଣୀ ଏମିତି ଗୋଟେ ଯୋଦ୍ଧାର କାହାଣୀ ଯେଉଁଟା ବଡ଼ ବଡ଼ ଆକ୍ସନ୍ ପିକ୍ଚରକୁ ବି ପଛରେ ପକାଇଦେବ।
ଶ୍ରିୟା ସିନେ କମ୍ପ୍ଲେକ୍ସର ତିନୋଟି ସିଲଭର ସ୍କ୍ରିନ୍ରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ହାଉସଫୁଲ୍ ଚାଲିଛି ଫିଲ୍ମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।